ଆଜି 5G ସେବା ଲଞ୍ଚ କରୁଛି ଆମେରିକା। ଏଥିପାଇଁ ଆମେରିକାକୁ ବିମାନ ଚଳାଚଳ ହ୍ରାସ କରିଛି ଏୟାରଇଣ୍ଡିଆ। ଏ ନେଇ ଟ୍ୱିଟ୍ କରି ଏୟାରଇଣ୍ଡିଆ କହିଛି, ଯୁକ୍ତରାଷ୍ଟ୍ର ଆମେରିକାରେ 5G communication ସେବା ଆରମ୍ଭ ହେଉଛି। ତେଣୁ ଭାରତରୁ ଯୁକ୍ତରାଷ୍ଟ୍ର ଆମେରିକାକୁ ବିମାନ ଚଳାଚଳ ହ୍ରାସ କରାଯିବା ସହିତ କିଛି ବିମାନ ପରିବର୍ତ୍ତନ କରାଯାଇଛି। ଆମେରିକାର ବିଭିନ୍ନ ରନୱେରେ ବିମାନ ଉଡ଼ାଣ ଏବଂ ଅବତରଣ ପାଇଁ 5G signal ବ୍ୟବହାର କରାଯାଉଥିବାରୁ ବିମାନରେ ଲାଗିଥିବା ପ୍ରମୁଖ ନିରାପତ୍ତା ଉପକରଣକୁ ମଧ୍ୟ ପ୍ରଭାବିତ କରିପାରେ ବୋଲି ବିବୃତ୍ତି ଦେଇ ଏୟାରଲାଇନ୍ସ କହିଛି। ସେପଟେ ୟୁନାଇଟେଡ୍ ଏୟାରଲାଇନ୍ସ କହିଛି, 5G network ପ୍ରଚଳନ ଦ୍ୱାରା ବିମାନ ଚଳାଚଳରେ ପ୍ରଭାବ ପକାଇବ। ଅତି କମ୍ରେ 15,000 ବିମାନ ଉପରେ ନକାରାତ୍ମକ ପ୍ରଭାବ ପକାଇବ। କେବଳ ଏୟାରଇଣ୍ଡିଆ ନୁହେଁ, 5G wireless ପ୍ରଚଳନ ଯୋଗୁଁ ଜାନୁଆରୀ 19ରୁ ଯୁକ୍ତରାଷ୍ଟ୍ର ଆମେରିକାର 7ଟି ସ୍ଥାନକୁ ବିମାନ ଚଳାଚଳ ବନ୍ଦ କରିବ ବୋଲି ବିଶ୍ୱରେ ସବୁଠାରୁ ଅଧିକ ବୋଇଂ 777 ବିମାନ କୁହାଯାଉଥିବା ଦୁବାଇ ଏମିରେଟ୍ସ ମଧ୍ୟ କହିଛି।